ଆମେ ସାଧାରଣତଃ ସମସ୍ତେ ନଡ଼ିଆ ଖାଇବାକୁ ଭଲପାଇଥାଉ। ହେଲେ ଆମେ ସେହି ନଡ଼ିଆ ଖାଇସାରି ତା ସଢ଼େଇକୁ ଅଦରକାରୀ ମନେକରି ଫିଙ୍ଗି ଦେଇଥାଉ ଅଳିଆ ଡବାରେ। କେବେ ଭାବିଛନ୍ତି କି, ସେହି ଅଦରକାରୀ ଭାବୁଥିବା ନଡ଼ିଆ ସଢ଼େଇରୁ ବହୁ ସୌଖିନ ତଥା ନିତ୍ୟ ବ୍ୟବହାର୍ଯ୍ୟ ଓ ଘରଉପକରଣ ସାମଗ୍ରୀ ପ୍ରସ୍ତୁତ କରିହେବ? ଏପରି ନଡ଼ିଆ ସଢ଼େଇରୁ ବହୁ ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି କାହ୍ନୁ। କଟକ ଜିଲ୍ଲା କନ୍ଦରପୁରର ଚିତ୍ତରଞ୍ଜନ ଭୋଇ ତଥା ସମସ୍ତଙ୍କର ପ୍ରିୟ କାହ୍ନୁଭାଇ। କାହ୍ନୁ ପିଲାଟି ବେଳୁ ଚିତ୍ରକଳା ପ୍ରତି ରୁଚି ରଖି ଆସୁଥିଲେ। ମାତ୍ର ସମୟକ୍ରମେ ସେ ଏହାକୁ ନିଜର ପେଷା ଭାବେ ଗ୍ରହଣ କରିନେଇଛନ୍ତି। ବିଭାଘର ମାନଙ୍କରେ ଚିତ୍ର ଆଙ୍କିବା, ସୋଲରେ ସାଜସଜ୍ଜା ଆଦି ବିଭିନ୍ନ କାରୁକାର୍ଯ୍ୟ କରୁ କରୁ ସେ ନୂଆ ନୂଆ କଳାକୃତି ପ୍ରତି ଆଗ୍ରହୀ ହୋଇ ଉଠିଥିଲେ। ପରେ ସେ ଏହି ଅଦରକାରୀ ସଢ଼େଇ, ପ୍ଲାଷ୍ଟିକ୍ ବୋତଲରେ ନୂତନ କଳାକୃତି କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି।
କଳାକୃତି କାର୍ଯ୍ୟ କରିବାଟା ତାଙ୍କୁ 7-8 ବର୍ଷ ଧରି ସେ ଜିନିଷରେ ମାନେ ପୁରା ମାହିର ବୋଲି ଜାଣିପାରିଲେଣି। କୌଣସି ସରକାରୀ ଅନୁଷ୍ଠାନ ହେଉ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ହୁଏତ ସେ ଆହୁରି ପ୍ରୋତ୍ସାହିତ ହୋଇପାରନ୍ତେ। କିନ୍ତୁ ଯେହେତୁ ତାଙ୍କୁ କୌଣସି ପ୍ରୋତ୍ସାହନ ମିଳୁନାହିଁ, ତେଣୁ ଟିକେ ସେ ଡଲ୍ ରହୁଛନ୍ତି। କାହ୍ନୁ ଉପରେ ମୁଁ ବହୁତ ଗର୍ବିତ।
ଅଦରକାରୀ ସଢ଼େଇ ସବୁକୁ ସଂଗ୍ରହ କରି ତାହାକୁ ସୁନ୍ଦର ରୂପ ଦେଇଥାନ୍ତି କାହ୍ନୁ। ସଢ଼େଇକୁ ବିଭିନ୍ନ ଆକାରରେ କାଟି ଏହାକୁ ବାଲି କାଗଜରେ ଘଷି ଚିକଣ କରି ରଙ୍ଗ ମାରି ତାହାକୁ ବଜାରରେ ବିକ୍ରି କରିବା ପାଇଁ ପ୍ରସ୍ତୁତ କରିଥାନ୍ତି ସେ। ସଢ଼େଇରେ ସେ କପ୍, ଫୁଲଦାନୀ, ଲ୍ୟାମ୍ପ, ଘର ସାଜସଜ୍ଜା ସାମଗ୍ରୀ ଆଦି ତିଆରି କରିଥାନ୍ତି। କେବଳ ସଢ଼େଇ ନୁହେଁ, ପ୍ଲାଷ୍ଟିକ୍ ବୋତଲକୁ ମଧ୍ୟ ସେ ଅତି ସୁନ୍ଦର ଭାବେ ନିଜର ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା ରୂପ ଦେଇଥାନ୍ତି। କଳାକୁ ନିଜର ପେସା ଓ ନିଶା ଭାବେ ଗ୍ରହଣ କରି କାହ୍ନୁ ବେଶ୍ ଖୁସି ଥିବା କହିଛନ୍ତି। ଆଉ ସବୁଠୁ ବଡ଼ କଥା, ଗତ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା କ୍ରିକେଟ ମ୍ୟାଚ୍ରେ କ୍ରିକେଟରମାନେ କାହ୍ନୁଙ୍କ ହାତ ତିଆରି ସଢ଼େଇ ନିର୍ମିତ କପ୍ରେ ଚାହା ପିଇଥିଲେ।
ମୁଁ ଆଗରୁ ଚିତ୍ର ସବୁ କରିବା ମୋର ଅଭ୍ୟାସ, ଚିତ୍ର ବି କରେ। ତେଣୁକରି ମୋର ଇଚ୍ଛା ହେଲା ଏମିତି କିଛି ଜିନିଷ, ମାନେ ପ୍ରକୃତିର ଜିନିଷରେ କରିବି, ଯାହାକି ଲୋକମାନେ ଦେଖିଲେ ଖୁସି ହେବେ। ନାଇଁ, ମୁଁ କେବେ ସୁଯୋଗ ପାଇନି ପ୍ରଦର୍ଶନୀକି ନେବା। ଆଉ ସେ ସୁଯୋଗ ମିଳିଲେ ବି ମୁଁ ନିଶ୍ଚୟ ନେଇକି ଯିବି।
ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ କାହ୍ନୁଙ୍କ ଛୋଟିଆ ପରିବାର। କାହ୍ନୁଙ୍କ ପତ୍ନୀଙ୍କ କହିବା ଅନୁସାରେ ସେ ତାଙ୍କ ସ୍ୱାମୀଙ୍କ ପାଇଁ ବେଶ୍ ଗର୍ବିତ ଅଛନ୍ତି। ଏହାଛଡ଼ା ସ୍ଥାନୀୟ ଅଞ୍ଚଳରେ କାହ୍ନୁଙ୍କର ବେଶ୍ ନାଁ ଥିବାବେଳେ ଲୋକମାନେ ତାଙ୍କର ଏହି କାମକୁ ଖୁବ୍ ପ୍ରଶଂସା କରନ୍ତି।
କିଛି ଲୋକ ଦେଖିଲେ ଆଉ ଟିକେ ଖୁସି ହୁଅନ୍ତେ କି ଆଉ କିଛି ଆମେ କିଛି ପାଇଥାନ୍ତୁ। ସେ ତ କାମକୁ ବି ଯାଆନ୍ତି, ଘରେ ବି ଅଧିକ ସମୟ ବି ଥାଆନ୍ତି। ହଁ, ମୁଁ ବହୁତ ଖୁସି।
କାହ୍ନୁଙ୍କ ଏହି କଳାକୃତି ଅତି ଉତ୍କୃଷ୍ଟ ମାନର ହୋଇଥିବା ବେଳେ ସମସ୍ତଙ୍କର ମନ ମୋହିଥାଏ। ଆଗକୁ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ତେବେ କାହ୍ନୁ ତାଙ୍କର ଏହି କାରୁକାର୍ଯ୍ୟ ମାଧ୍ୟମରେ ବହୁ ସଫଳତା ପାଇପାରିବେ ବୋଲି ବିଶ୍ୱାସ ରଖିଛନ୍ତି। କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।